ଢେଙ୍କାନାଳ ଜିଲ୍ଲାରେ ଦୁର୍ଘଟଣାର ମାତ୍ରା ଦିନକୁ ଦିନ ବଢ଼ୁଥିବା ଦେଖି ଉଦ୍ବେଗ ପ୍ରକାଶ କରିଛି ସାମାଜିକ ସଂଗଠନ ମାରୁତିସେନା। ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଦେଇ ଯାଉଥିବା ଜାତୀୟ ରାଜପଥ 53 ନମ୍ବରରେ ଆଳତୁମାଠାରେ ଏକ 14 ଚକିଆ ଭାରୀ ଯାନ ଦୁର୍ଘଟଣା ଘଟି ଡ୍ରାଇଭର ଗୁରୁତର। ତାଙ୍କୁ ସାମାଜିକ ସଂଗଠନ ମାରୁତିସେନା ସଦସ୍ୟ ବିଭୁ ପ୍ରସାଦ ମହାନ୍ତି ପ୍ରଥମେ ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କୁ ଖବର ଦେଲେ। ଖବର ପାଇ ଜିଲ୍ଲା ସଭାପତି ଅନ୍ୟ ସଦସ୍ୟମାନଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ଦମକଳ ବାହିନୀ ଓ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଉଦ୍ଧାର କଲେ। ସଙ୍ଗେ ସଙ୍ଗେ ଡ୍ରାଇଭରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଗଲା। ସେହି ରାସ୍ତା ଦେଇ ଯାଉଥିବା ଦୁଇ ଜଣ ବୃଦ୍ଧ ଲୋକ ବି ସାମାନ୍ୟ ଆହତ ହୋଇଛନ୍ତି ଓ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି। ସଂଗଠନର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ହସ୍ପିଟାଲରେ ପହଞ୍ଚି ଆହତ ବୃଦ୍ଧ ଲୋକଙ୍କୁ ଭେଟିଲେ ଓ ସେ କିପରି ଉତ୍ତମ ଚିକିତ୍ସା ପାଇବେ ସେ ଦିଗରେ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଅନ୍ୟମାନଙ୍କ ମଧ୍ୟରେ ରୋନିତ ନାୟକ, ସୁବାସ ସାହୁ, ତୃପ୍ତିରଞ୍ଜନ ଜେନା, କୁମାର ବିଶ୍ୱନାଥ, ନିହାର ରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।